ପୂର୍ବତନ ସଭାପତି ଆଜ୍ଞାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଆମ ସହିତ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ତ୍ରିପାଠୀ ମହୋଦୟ। ଯଥାସମ୍ଭବ ଆଶୀର୍ବାଦ ପ୍ରଦାନ କଲେ। ଆଜ୍ଞାଙ୍କର ବିଶେଷ ପରିଚୟ ହେଉଛି ଜଣେ ବିଶିଷ୍ଟ ଇଂରାଜୀ ଶିକ୍ଷକ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ଦିଗପହଣ୍ଡି।
ଉପସଭାପତି ମହୋଦୟ ଅନୁରୋଧ କରୁଛୁ ତ୍ରିପାଠୀ ସାର୍ଙ୍କୁ ସମ୍ମାନିତ କରିବା।
ଯେ ମୁଁ ଆଜ୍ଞାଙ୍କର ଜଣେ ଛାତ୍ର, ନବମ ଦଶମ ଶ୍ରେଣୀରେ ସେ ଇଂରାଜୀ ପଢ଼ାନ୍ତି। ଅତି ସୁନ୍ଦର ଏବଂ ସରଳ ଭାଷାରେ ସେ ସମୟରେ ସେ ଇଂରାଜୀ ଶିକ୍ଷାଦାନ କରୁଥିଲେ ଏବଂ ଦାସ ଶିକ୍ଷକ ଏବଂ ଜଣେ ବିଶିଷ୍ଟ ମାତୃଭାଷା ଶିକ୍ଷକ। ଏହି ଅଞ୍ଚଳରେ ଆଜ୍ଞାଙ୍କର ତ୍ରିପାଠୀ ସାର୍ ନାଁରେ ସମସ୍ତେ ପରିଚୟ। ସେ ସମୟରେ ପ୍ରବଳ ଦଣ୍ଡଯୁକ୍ତ ଥିଲାବେଳେ ଆଜ୍ଞା ଦଣ୍ଡମୁକ୍ତ ଶାସନ ବିଧାନରେ ବିଶ୍ୱାସ କରୁଥିଲେ ଏବଂ କାହାକୁ ଚାପୁଡ଼ାଏ ମଧ୍ୟ ନ ମାରି ଅତି ସରଳ ସୁନ୍ଦର ଶିକ୍ଷା ଦେଉଥିଲେ। ଆଜି ଆଜ୍ଞା ଆମ ନିକଟରେ ଉପବେଶନ କରିଛନ୍ତି, ଆମେ ସମସ୍ତେ ଆଜ୍ଞାଙ୍କର ଆଶୀର୍ବାଦ ନେବୁ। ଆମ ସହିତ ଅଛନ୍ତି ଆଉ ଜଣେ ବିଶିଷ୍ଟ ଶିକ୍ଷୟିତ୍ରୀ ମାନନୀୟା ଶ୍ରୀମତୀ ଉର୍ବଶୀ ଦାସ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଏ ମହିୟସୀ ମହିଳା ହିନ୍ଦୀ ଶିକ୍ଷାଦାନ କ୍ଷେତ୍ରରେ ଅପୂର୍ବ ଯଶ ଅର୍ଜନ କରିଥିଲେ। ବର୍ତ୍ତମାନ ଅବସରପ୍ରାପ୍ତ ଗୃହିଣୀ ଏବଂ ମଞ୍ଚରେ ଉପସ୍ଥିତ ଶ୍ରୀ ହରିହର ପଣ୍ଡାଙ୍କ ସହଧର୍ମିଣୀ। ଏଭଳି ଜଣେ ବିଶିଷ୍ଟ ଶିକ୍ଷୟିତ୍ରୀ ଆମ ସହିତ ଅଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆମେ ଗର୍ବିତ।
ଆମେ ପୁଷ୍ପାଞ୍ଜଳି ଗୁରୁଙ୍କୁ ଅନୁରୋଧ ରଖୁଛୁ, ସେ ସମ୍ବର୍ଦ୍ଧନା ଦିଆହେବେ ବିଶିଷ୍ଟ ଶିକ୍ଷୟିତ୍ରୀ ମହୋଦୟଙ୍କୁ।
ତତ୍ସହିତ ଆମ ସହିତ ଅଛନ୍ତି ମହୋଦୟ, ମୋର ବାଲ୍ୟ ଶିକ୍ଷକ, ଯାହାଙ୍କର ପଦାରବିନ୍ଦରେ, ଯାହାଙ୍କର ଆଶୀର୍ବାଦରେ ମୁଁ ଆଜି ଆପଣମାନଙ୍କୁ କିଛି ଶିକ୍ଷାଦାନ କରିପାରୁଛି, କିଛି ବଚନ କହିପାରୁଛି। ଜଣେ ମହାନ ବ୍ୟକ୍ତି ମୋ ପାଇଁ, ଭଗବାନଙ୍କ ଠାରୁ କୌଣସି ଗୁଣରେ ମୋ ପାଇଁ ସେ କମ୍ ନୁହନ୍ତି। ବାଲ୍ୟକାଳରୁ ସେ ଇଂରାଜୀ ଶିକ୍ଷା ପଢ଼ାଇଲା ବେଳେ ଯୋଉ ମନ୍ତ୍ର ଦେଇଥିଲେ, ଆଜିର ଶିକ୍ଷା ସେ ଦିଗରେ ଗତି ହେଉଛି। ସେ ସବୁ "Don't fear to do mistake", ଭୁଲ କରିବାକୁ କେବେ ଭୟ କରିବନି। ଏବଂ ସେ ଭୁଲ କରି କରି ଆଜି ଅଧମ ଆପଣମାନଙ୍କ ନିକଟରେ କିଛି ବଚନ କହିପାରୁ। ଆଉ ଗୋଟେ ବିଶେଷ ପରିଚୟ ହେଉଛି, ଏକ ଅଣଶିକ୍ଷା ଅଧ୍ୟୁଷିତ ଅଞ୍ଚଳ ଯୋଉ ଥିଲା ମୂଳାବନ୍ଧା ଗ୍ରାମ ପଞ୍ଚାୟତ, ସେ ସମୟରେ ଶିକ୍ଷାର ଧାର ନଥିଲା କହିଲେ ଚଳେ। ଗାଁ ଗାଁ ବୁଲି ଶିକ୍ଷାଦାନ କରିବା ପାଇଁ ଶିଶୁମାନଙ୍କୁ ଆଗ୍ରହ କରିବା, ନିଜ ଉଦ୍ୟମରେ ଗୋଟେ ସ୍ୱତନ୍ତ୍ର ଇଂଲିଶ ସ୍କୁଲ ତିଆରି କରିବା ଏବଂ ସେଥିରେ ଡକ୍ଟର ଶ୍ରୀ ବରାଳ ସାର୍ ଏବଂ ଶ୍ରୀ ସାହୁ ସାର୍, ଲକ୍ଷ୍ମଣ ସାହୁ ସାର୍ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ଆମେ ସେମାନଙ୍କୁ କାର୍ଯ୍ୟକ୍ରମରେ ଡାକିବୁ। ଏ ତିନି ଜଣ ମିଶି ଆମ ବିଦ୍ୟାଳୟର ଶୋଭାବର୍ଦ୍ଧନ କରିଥିଲେ ଏବଂ ଆମ ପଞ୍ଚାୟତର ମୌଳିକ ଶିକ୍ଷା ତ୍ୱରାନ୍ୱିତ କରିଥିଲେ ଏବଂ ଆଜିର ଯୋଉ ମୂଳାବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ତାର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ପାଣିଗ୍ରାହୀ ସାର୍।
ଆମ ବାପୁଆ ଗୁରୁଜୀଙ୍କୁ ତିଆରି କରିଥିବା ଏଇ ଗୁରୁଜୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଭଗବତୀ ଗୁରୁଜୀଙ୍କୁ ଆହ୍ୱାନ କରୁଛୁ।
ଶିକ୍ଷକ ଶ୍ରୀ ଇ ଦୀନବନ୍ଧୁ ସାର୍। ଆମ ସହିତ ଅଛନ୍ତି ମାନନୀୟ ଶ୍ରୀ ଇ ଦୀନବନ୍ଧୁ ସାର୍। ଆମର ଖେମୁଣ୍ଡି କଲେଜରେ ମୁଁ ଅଧ୍ୟୟନରତ ଥିଲାବେଳେ ସାର୍ ଆମର ଲାଇବ୍ରେରୀରେ ଥିଲେ ଏବଂ ଆମଭଳି ଗରିବ ଛାତ୍ରମାନେ ଯେତେବେଳେ କୌଣସି ପ୍ରକାର ବହିର ସୁବିଧା ନଥିଲା, ସାର୍ ଆମକୁ ସବୁବେଳେ କୌଣସି ପ୍ରକାର ପ୍ରମାଣ ନଥାଇ ଯେତେବେଳେ ଯୋଉ ବହି ନେଇ ପଢ଼ିପାରିଲେ, ସେ ଆମକୁ ଛାଡ଼ି ଦେଇଥିଲେ ଲାଇବ୍ରେରୀ।
ଆମ ପରିଚାଳନା ସମିତି ଅନ୍ୟତମ ସଦସ୍ୟ ଶ୍ୟାମସୁନ୍ଦର ଭାଇଙ୍କୁ ଅନୁରୋଧ।
ସାର୍ ଆମ ପାଇଁ ସେଥିପାଇଁ ସ୍ମରଣୀୟ। ସିଏ ମୋ ଭଳି ଅନେକ ପିଲାଙ୍କୁ ସାହାଯ୍ୟ କରିଛନ୍ତି ସେ ମୌଳିକ କଲେଜରେ ପାଠ ପଢ଼ିବା ପାଇଁ ଏବଂ ସେ ମଧ୍ୟ ଆମର ସ୍ୱତନ୍ତ୍ର ଆଗ୍ରହ ରକ୍ଷା କରି ନିଜର ବ୍ୟସ୍ତତମ ସମୟରୁ ବାହାର କରି ଆମ ନିକଟରେ ଉପସ୍ଥିତ ଅଛନ୍ତି। ତେଣୁ ଶ୍ୟାମସୁନ୍ଦର ଭାଇଙ୍କ ଆଗ୍ରହ ସେ ତାକୁ ସମ୍ବର୍ଦ୍ଧନା କରନ୍ତୁ। ଆମ ସହିତ ଅବସରପ୍ରାପ୍ତ ଅଛି, ସେଠି ସାର୍ ସଂସ୍କୃତ ଶିକ୍ଷାଦାନ କରୁଥିଲେ ଏବଂ ଅନେକ ସଂସ୍କୃତ ଶିକ୍ଷକ ତିଆରି କରିବାରେ ଆଜ୍ଞାଙ୍କର ଭୂମିକା ଅତୁଳନୀୟ। ସେ ମଧ୍ୟ ଆମର ଆଗ୍ରହ ରକ୍ଷା କରି ଆଜି ବିଦ୍ୟାଳୟକୁ ନିଜର ବ୍ୟସ୍ତତମ ସମୟରୁ ବାହାର କରି ଆମ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ସେଥିପାଇଁ ଆଜ୍ଞା ମଧ୍ୟ ଆମେ ଆଜ୍ଞାଙ୍କ ନିକଟରେ ଅତି କୃତଜ୍ଞ।
ଆମ ପରିଚାଳନା ସମିତିର ଅନ୍ୟତମ ମାର୍ଗଦର୍ଶକ ଆଚାର୍ଯ୍ୟ ଆଜ୍ଞା ଅଛନ୍ତି। ଆମେ ଆଚାର୍ଯ୍ୟଙ୍କୁ ଅନୁରୋଧ ରଖିବୁ ସଂସ୍କୃତ କଲେଜର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା।
ନିଜର ଉତ୍ସାହ ଦେବା ପାଇଁ, ଆମକୁ ଆଗ୍ରହ ଦେବା ପାଇଁ ମାନନୀୟ ଶ୍ରୀଯୁକ୍ତ ପ୍ରଦୋଷ କୁମାର ପତି ମହୋଦୟ। ଆମେ ସମସ୍ତେ ଜାଣିଛେ ଆମ ବିଦ୍ୟାଳୟରେ ଯେତିକି ପୂଜା କାର୍ଯ୍ୟ ହେଉଛି ଏବଂ ଏ ନଗରରେ ଯେତିକି ପୂଜା କାର୍ଯ୍ୟ ହେଉଛି ମଧ୍ୟ ଅତ୍ୟନ୍ତ କ୍ରିୟାଶୀଳ। ବିଦ୍ୟାଳୟର ସମସ୍ତ କାର୍ଯ୍ୟକୁ ବିଶେଷ କରି ଶୃଙ୍ଖଳା କ୍ଷେତ୍ରରେ, କାର୍ଯ୍ୟକ୍ରମ କ୍ଷେତ୍ରରେ ସେ ଆଜ୍ଞା ଆମ ପାଇଁ ନିତ୍ୟ ସହଯୋଗୀ। କୌଣସି ପ୍ରକାର ଆମନ୍ତ୍ରଣ ଦରକାର ନାହିଁ, ଆଜ୍ଞା ଥରେ କହିଲେ ସେ ବିଦ୍ୟାଳୟ ପାଇଁ ନିଜକୁ ସମର୍ପିତ କରନ୍ତି। ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ବର୍ତ୍ତମାନ ବିଦ୍ୟାଳୟର ପରାମର୍ଶଦାତା ଭାବେ କାର୍ଯ୍ୟ କରନ୍ତି। ତା ସହିତ ଆଉ ଜଣେ ନିରଳସ ବ୍ୟକ୍ତି, ଜଣେ ଅପୂର୍ବ ସହଯୋଗୀ, ଅଦମ୍ୟ ସଂଗଠକ, ଜଣେ ସଂଘ କାର୍ଯ୍ୟକର୍ତ୍ତା ମାନ୍ୟ ଶ୍ରୀ ଶ୍ୟାମସୁନ୍ଦର ଭାଇ। ପ୍ରତ୍ୟେକ କାର୍ଯ୍ୟରେ ନା ଛୋଟ ନା ବଡ଼, ପ୍ରତ୍ୟେକ କାର୍ଯ୍ୟରେ ଆଜ୍ଞା ଆମ ସହିତ ଉପସ୍ଥିତ ରହନ୍ତି। ଗୁରୁଜୀମାନଙ୍କ ସହିତ ଅତି ସୁନ୍ଦର ସମୟ ବିତାନ୍ତି, ପିଲାମାନଙ୍କ ସହିତ ସମୟ ବିତାନ୍ତି। ଆଜି ମଧ୍ୟ ପବିତ୍ର ଗୁରୁ ଦିବସରେ ଆଜ୍ଞାଙ୍କର ଉପସ୍ଥିତି ଆମର ସମାପ୍ତ କରୁଛି। ଭାରତ ମାତା କି ଜୟ।